ବୈତରଣୀର ଦ୍ୱିତୀୟ ବନ୍ୟାରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଡୋଭାବିଲ ପାଟଣାରେ ଘାଇ। ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହୋଇ ଗାଁ ଦାଣ୍ଡରେ ପ୍ରବାହିତ ହେଉଛି 4 ଫୁଟର ପାଣି। ପଞ୍ଚାୟତର ଅନେକ ଗାଁର ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। କିଛି ଲୋକଙ୍କ ଜୀବନ ଛାତ ଉପରେ କଟୁଛି। ଅଗ୍ନିଶମ ବାହିନୀ ସାହାଯ୍ୟରେ ପ୍ରଶାସନିକ ଅଧିକାରୀମାନେ ବିପନ୍ନଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଜାରି ରଖିଛନ୍ତି। ବନ୍ୟା ବିପନ୍ନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
ବୈତରଣୀରେ ବନ୍ୟା ଆସିବା ଦ୍ୱାରା ବେହାଲ ଦଶରଥପୁର ବ୍ଲକ। ଆମେ ବର୍ତ୍ତମାନ ଅଛୁ ଏକ ବିଚ୍ଛିନ୍ନାଞ୍ଚଳରେ, ଯେଉଁଠିକି ଏକ ଫାୟାର ରେସ୍କ୍ୟୁ ଟିମ୍ ଦ୍ୱାରା ଆମେ ଆସିକି ପହଞ୍ଚିଛୁ ଏବଂ ଏଠାରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି।
ପୁରା ଜିନିଷପତ୍ର ଆଜ୍ଞା କିଛି ନାହିଁ, ସବୁ ଭାସି ଯାଇଛି, କିଛି ନାହିଁ। ଘର ଦ୍ୱାର ସବୁ ଭାଙ୍ଗି ଶୋଇଛି, ଆଉ କିଛି ନାହିଁ। ଆମେ 4 ଦିନ ହେଲା କିଛି ଖାଇନୁ, ଏଇ ତ କଥା, ଆଉ କିଛି କହିବାନି। କିଛି ନାହିଁ ଜିନିଷପତ୍ର।
କ'ଣ କହିବେ, ପ୍ରଶାସନ ଆସିକି ପହଞ୍ଚିଥିଲା ଏବଂ ମଧ୍ୟ
ହଠାତ୍ ଦଶ ଘାଇ ଭାଙ୍ଗିଗଲା, ମୁଁ ପାଣି ପଶିଗଲା, ମୁଁ ଜିନିଷପତ୍ର କିଛି କାଢ଼ି ପାରିନି। ଗଡ଼ରେଜ, ଫ୍ରିଜ୍, କାଗଜପତ୍ର ମୁଁ ସବୁ ଭେଦି ଯାଇଛି। ଆଉ ତାପରେ ଚୁଡ଼ା ଫୁଡ଼ା ଆଣିକି ଦେଇଛନ୍ତି, ଖାଇଛୁ। ରୋଷେଇ ହେଇନି କି ଭାତ ଫାତ ଆମେ ଖାଇନୁ।
କ'ଣ କହିବେ, ଯେଉଁଭଳି ଭାବରେ ଆମେ ଚିତ୍ର ଦେଖୁଛୁ, ଛାତ ଉପରେ ମଧ୍ୟ ରଖିଛନ୍ତି, 2 ଦିନ ହେଲାଣି ଛାତ ଉପରେ ମଧ୍ୟ ଆପଣ ବସବାସ କରୁଥିଲେ, କିଭଳି ରହିଛି ସ୍ଥିତି?
ସ୍ଥିତି ଆଜ୍ଞା ଆମର ଆଉ କିଛି ନାହିଁ, ଆଉ ସବୁ ଭାସିଗଲା। ହଠାତ୍ କିଣି ପାଣି ପଶିଗଲା, ଆଉ ହଠାତ୍ କିଣି ପାଣି ପଶିଗଲା, ଆଉ ଆମେ କାଢ଼ି ପାରିନୁ, ଜିନିଷପତ୍ର ଭାସିଗଲା। ଆଉ ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ। ଆଉ
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଛାତ ଉପରେ ପାଲ ପାରିକି 3 ଦିନ ହେଲା ଏଠି ରାତି ବିତେଇଛନ୍ତି ଏବଂ ଯେଉଁ ରହିଛନ୍ତି ଦେଖୁଛନ୍ତି, ଇଏ ଅଗ୍ନିଶମ ବାହିନୀ ପକ୍ଷରୁ ମଧ୍ୟ ଆସିକି ଫାୟାର ଟିମ୍ ତାଙ୍କ ପାଖରେ ଆସିକି ପହଞ୍ଚିଛନ୍ତି ଏବଂ ଶୁଖିଲା ଖାଦ୍ୟ ଦେବା ସହିତ ମଧ୍ୟ ଏ ଦିଦି ଆସିଛନ୍ତି ମଧ୍ୟ, ସେମାନଙ୍କୁ ଔଷଧ ମଧ୍ୟ ପ୍ରଦାନ କରିବାକୁ ଆସିଛନ୍ତି। କ'ଣ କହିବେ, ଆପଣ ଯେଉଁ ଆସିଛନ୍ତି, କ'ଣ ଔଷଧ ପ୍ରଦାନ କରୁଛନ୍ତି?
ଔଷଧ ଆମକୁ ମିଳିଛି ଜ୍ୱର, ଥଣ୍ଡା, ତା ଝାଡ଼ା ଔଷଧ ପାଇଁ ହାଲୋଜିନି ଟାବଲେଟ୍ ଦେଇଛନ୍ତି। ଆମେ ତାଙ୍କୁ ଦେଖିକି କେମିତି ଯିବୁ, ତାଙ୍କୁ ଭଲରେ ରଖିବୁ।
ଏଇଟା ତ ଘାଇ ପାଖ ସବୁଠୁ, ଏଇ ଯେଉଁ ଆମର ଘାଇ ହେଇଥିଲା କାଣୀ ନଦୀରେ, ଏଇଟା ଘାଇ ପାଖ ଏରିଆଟା ସବୁଠାରୁ। ତେଣୁ କାଲି ଯେତେବେଳେ ଆମେ ଏଠି କାମ କରୁଥିଲୁ, ଏଠି ବହୁତ ଜୋର ସୁଅ ଥିଲା। ତେଣୁ ଏଠି ଆସିବା ସମ୍ଭବପର ହେଉନଥିଲା। ବହୁତ କଷ୍ଟରେ ଆମେ ଦୁଇ ଚାରି ଥର ଆସିଛୁ ଆ ଭିତରକୁ। ଗାଁ ଲୋକ ସେତେବେଳକୁ କିଛି ପାଇନଥିଲେ, ସେମାନଙ୍କୁ କିଛି ପରିମାଣରେ ପ୍ରଶାସନ ଆସି ପହଞ୍ଚି ଡିଷ୍ଟ୍ରିବ୍ୟୁଟ୍ କିଛି କରିଥିଲା। ତା ପରବର୍ତ୍ତୀ ସମୟରେ ଆମେ ଯେଉଁ ଲୋକମାନେ ଯେଉଁ ଥିଲେ, ତାଙ୍କୁ ବି ମଧ୍ୟ ଏଠୁ ଇଭାକୁଏଟ୍ କରିଥିଲୁ। ଆଜି ସକାଳୁ ମଧ୍ୟ ଆସି କିଛି ଯେଉଁମାନଙ୍କର ଦେହ ଖରାପ ଥିଲା, ସେମାନଙ୍କୁ ଏଠୁ ଆମେ ସ୍ଥାନାନ୍ତରିତ କରିଛୁ।
ଆମ ଘର ତ ଭାଙ୍ଗି ଯାଇଛି, ମୁଁ ତ ରହିପାରୁନି, ମୁଁ ତ କିଛି ତ ଘରୁ କାଢ଼ିପାରିନି। ମୁଁ କ'ଣ କହିବି? ମୁଁ ତ ସେଇ ଅବସ୍ଥାରେ ପଡ଼ିଛି, ଆଉ କ'ଣ କହିବି?
କ'ଣ କହିବେ, ହଠାତ୍ କିନି ପାଣି ମାଡ଼ି ଆସିଥିଲା ଉପରେ?
ହଠାତ୍ ପାଣି ଆସିଲା ତ ବର୍ଷା ହେଲା, ଆଉ ଆମେ ତ ଘରକୁ ଖାଲି କେମିତି ଜୀବନ ବଞ୍ଚିବା ପାଇଁ ଘରୁ ବାହାରିକି ପଳେଇଛୁ। ସେଇ ଭରସାରେ ଭେଦି ଭେଦିକି ଯାଇକି ଛାତ ଉପରେ ପାଲ ପକେଇକି ରହିଛୁ। ଆଉ ଘରୁ କେମିତି ଜିନିଷପତ୍ର କାଢ଼ିମୁ?
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ହଠାତ୍ କିନି ଯେଉଁ ଘାଇ ସୃଷ୍ଟି ହୋଇଥିଲା ଦଶରଥପୁର ଡୋଭାବିଲ ପାଟଣାଠାରେ, ଏହା ଫଳରେ ମଧ୍ୟ ଅନେକ ପରିବାରଙ୍କୁ ଉଦ୍ଧାର କରାଯାଇକି ଉଚ୍ଚ ସ୍ଥାନରେ ରଖାଯାଇଥିଲା। ଯାଜପୁର ଡୋଭାବିଲ ପାଟଣାରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।